Yeah. Come on. Let's go. Yeah.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ତ ଗାଁରେ ହିଁ ଅଛୁ 2 ଦିନ ହେଲା, ତମେ ବି ଜାଣିଥିବଣି। ତ ଚାଲନ୍ତୁ, ଗାଁରେ କିଏ କିଏ ଅଛି। ଏଇଟା କିଏ ରେ? ମୁଁ ନିଜେ। ଚାଲ, ଆଜି କ'ଣ ରୋଷେଇ ହେଉଛି? ଜଲ୍ଦି ନାନୁ ମମି ରୋଷେଇ ସାରିଲେ ଆମେ ଜଲ୍ଦି ଖାଇକି ଯିବା। ଜଲ୍ଦି ସରିବ ତ?
ସରିବ।
ସରିବ, ସରିବ। ଚାଲନ୍ତୁ, ସମସ୍ତେ ଏମିତି ସପୋର୍ଟ ଦେଇଥିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁଦିନ ପାଇଁ ଏମିତି ଆମକୁ ସପୋର୍ଟ ଦେଇଥାନ୍ତୁ। ତ ଯିଏ ଯିଏ ନୂଆରେ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ନାନୁ ଆଙ୍କେ ଯାଇଛନ୍ତି କୁପଡ଼େ, ସାଇକୁ ଯିବି ବାବା, ସାଇକୁ ଯିବି ବୋଲି କହୁଥିଲେଣି। ସାଇକୁ ପଳେଇଲା କ'ଣ କି ସିଏ। ଚାଲନ୍ତୁ ଦେଖିବା। ଆଉ ସାଇରେ ତ ନାନୀଙ୍କର ଘର କାଲି ଚାତ ପଡ଼ିଲାଣି, ଦେଖିପାରୁଥିବେଣି। ମାନେ ମୁଁ ତ ନଥିଲି, ନାନୁ ମମି ଆଙ୍କେ ଯାଇଥିଲେ କାଲି। ଦେଖିବା ଚାଲ। ଆଉ ଗୋଟେ କାହାର ଆଉ ମାଆଙ୍କେ କାନ୍ଦୁଲ ନା କ'ଣ ଶୁଖେଇ ଦେଇଛନ୍ତି ସେ ନନାଙ୍କ ଛାତ ଉପରେ। ସେ କାନ୍ଦୁଲ ମାନେ କାଢ଼ିଦିଅ ବୋଲି କହୁଥିଲେ କ'ଣ ଛାତ ଉପରୁ। ଚାଲନ୍ତୁ, ସେଇଟା କାଢ଼ିକି ଆସିବା, ଘରେ ରଖିଦେବା। ତାପରେ ସେଥି ଭିତରେ ରନ୍ଧା ରନ୍ଧି ହେଇସାରିଥିବ ଯଦି ବୋଇଲେ ଖାଇକି ଯିବା। ଚାଲ, ନାନୁ ମମି କ'ଣ ଛୁଙ୍କ ଦଉଛନ୍ତି ନା ପରଜୁଛନ୍ତି ସେଇଟା ଦେଖିବା। ଚାଲନ୍ତୁ, ଆମର ଏବେ ଆଳୁ ପଡ଼ିଗଲାଣି। ଆଉ କ'ଣ କ'ଣ ତରକାରୀ ହେଉଛି, ମାନେ ଆଳୁ ଆଉ ମିଲମିକର। ଚାଲ ଦେଖିବା, ଜଲ୍ଦି ଖାଇ ଖୁଆ କରିକି ଡ୍ୟୁଟି ବାହାରିବା। ଚାଲ, ଆମର ବଡ଼ ଭାଇ ପଳେଇ ଆସିଲାଣି। କୋଉଠି ଯିବେ କି? କ'ଣ ହେଲା ତମକୁ? ଛିଙ୍କଉଛି, ଥଣ୍ଡା ହେଲା? ଚାଲ, କେତେବେଳେ ପକେଇବ ମିଲମିକର? ହଁ, ପରେ କି ସାଇଡ୍ ରଖ। ଦେଖ ଦେଖ ଦେଖ, ବାତ ଉତରିଲା, ବାତ ଉତରିଲା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ପହଞ୍ଚୁ ପହଞ୍ଚୁ ତ ସବୁ କାନ୍ଦଲ ଟେକା ସରିଲାଣି। କ'ଣ ମୁଁ ଟେକିବି? ସବୁ ସରିଲା ବାବୁ? ଏଇ ଆଳୁ କୁଡ଼ା କୁଡ଼ା ଅଛି। ଓହୋ, ଦେଖ, ଟିଣ ବାଜିବ ଦେଖ। ଚାଲନ୍ତୁ, ମୁଁ ତ ଛାତ ଉପରକୁ ଆସୁଥିଲି, କିନ୍ତୁ ମୋତେ କାହାକୁ ଧରେଇ ଦେଲେ ଦେଖନ୍ତୁ। ଚାଲ, ହେଲେ ଏଇଟା କିଏ? ଏଟା ଆମ୍ବ ପିଲା କି? ଏଇଟା ଆମ୍ବ ପିଲା? ଆମ୍ବ ପିଲା କାଇଁ? ଆମ୍ବ ପିଲା କିଏ? ଆମ୍ବ ପିଲା କି? ଦେଖନ୍ତୁ, ଆମ୍ବ ପିଲା କେମିତି ଚୁପ୍ କରିକି ରହୁଛି ଦେଖ। ଚାଲ, କ'ଣ ହେଇଛି ନା କେତେଟା ଅଛି? ଏକ, ଦୁଇ ଆଉ ଦିଟା ଜାଗାରେ ଟିକେ ଟିକେ ଅଛି। ସେଇଟା ପାଇଁ ଅଣ୍ଟୁନି। ତା ପାଇଁ ଗୋଟେ ଛୋଟିଆ ବ୍ୟାଗ୍ ଗୋଟେ ନେଇ ଆସିବା, ହେଲେ ହେଇଯିବ। ଚାଲ, ଘରକୁ ଯିବା। ଆଉ ତ ଫ୍ରେଣ୍ଡସ୍ ଚାଲନ୍ତୁ, ଫାଇନାଲି ମୋର ଗାଧା ପାଧା ସବୁ ଖାଇବା ପିଇବା ସରିଲାଣି। ଆଉ କ'ଣ ହେଇଛି ନା ମୋର ଡ୍ୟୁଟିରେ ଯିବା ଟାଇମ୍ ହେଇଗଲା। ତ ଆଉ ଥରେ ଯଦି ମୁଁ ଜଲ୍ଦି ସନ୍ଧ୍ୟାରେ ପଳେଇ ଆସିଲେ ଆଉ ଥରେ ଭଲିବଲ୍ ଖେଳିବା। ତ ଦେଖିପାରୁଥିବେ, ବଲ୍ ଫଲ୍ ସବୁ ରେଡ଼ି କରୁଛନ୍ତି। ତ କିଏ କିଏ ରେଡ଼ି କରୁଛନ୍ତି, ଚାଲ ମୁଁ ଦେଖେଇ ଦିଏ। ଆଉ ଅଛନ୍ତି ରମା ମାମୁଁ, ହାତ ଟିକେ ଟେକି ଦିଅ। ଆଉ ସେଇଟା ଅଛନ୍ତି ବନ୍ଧୁ ମାମୁଁ। ଆଉ ପିଣ୍ଟୁ ତ ପୁରା ନେଟ୍ ସଜେଇବାର ରେଡ଼ିରେ ଅଛନ୍ତି। ଆଉ ଚାଲ, କେମିତି ବଲ୍ ରେଡ଼ି କରିବେ କି? କିଛି ହବ ନାହିଁ ନା ମା?
ବଢିଆ ବଲ୍। ଆରେ ଆଉ ସିଲେଇ ବାଜି ମାଛ ପୁଟା କୋଉ ସାଇଡ୍ ବାହାରିବ ଫରା।
ହୁଁ, ଚାଲ, ସନ୍ଧ୍ୟାରେ ଆସିବା, ଜଲ୍ଦି ଆସିଲେ ଜଲ୍ଦି ଖେଳିବା। ଆଉ ଆସ ନାନୁ, ଯିବା, ଆସ। ତମେ ଥିବ କି? ବାଏ ହେଲେ, ବାଏ। ଚାଲନ୍ତୁ, ଫାଇନାଲି ମୁଁ ମୋ ଡ୍ୟୁଟିରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ଫର୍ଚୁନର ଆଜି କାଢ଼ିବା। କେଉଁଠି ଯିବା ବୋଲି କହୁଥିବେ ନା, ଆଉ ଥରେ ରାୟଗଡ଼ା ଯିବା। କ'ଣ କାମ ଅଛି ସୋମନାଥ ବୋଲି କହୁଥିଲେ। ଗାଡ଼ି ଆଗେ କାଢ଼ିଦେବା। ଗାଡ଼ି କାଢ଼ିବା ପୂର୍ବରୁ ମୋର ଟିକେ କାମ ଅଛି, ମୁଁ ଟିକେ ବଜାର ଯାଇକି ପଳେଇ ଆସିବି, ତାପରେ କାଢ଼ିବା ଗାଡ଼ିଟା। ବଜାର ଯାଇକି ଆସିବା। ଆଉ ଚାଲ ଦେଖିବା କ'ଣ ଅଛି ନା। ମ୍ୟାଡ଼ାମ୍ କହିଲେ କି ସେ ଘିଅ ଆଉ କ'ଣ କ'ଣ ଟିକେ ଆଣିଦିଅ ସୋମନାଥ ବୋଲି କହିଲେ। ଚାଲ ସେଇଟା ଟିକେ ଧରିକି ପଳେଇ ଆସିବା।
A few moments later.
ଚାଲନ୍ତୁ, ଫାଇନାଲି ଆଜିକାର ଡ୍ୟୁଟି ସରିଲା। ତ ଆଜି ବି ରାୟଗଡ଼ା ଯିବୁ ବୋଲି କହୁଥିଲୁ, କିନ୍ତୁ ଯାଇପାରିଲୁ ନାହିଁ। ସାର୍ ଆଙ୍କେ କହିଲେ କି ନାଇଁ ସୋମନାଥ, କାଲିକି ଯିବା ସିନା ବୋଲି କହିଲେ। ଦେଖିବା କାଲି କ'ଣ ହେଉଛି। ତ ଚାଲନ୍ତୁ, ଟାଇମ୍ ବି ବାଜିଗଲାଣି 4:20, ଘରକୁ ପଳେଇବା, ଗାଁକୁ ହିଁ ପଳେଇବା। ନାନୁ ମମି ଆଙ୍କେ ତ ତାଙ୍କେ ସେଇଠି ହିଁ ଅଛନ୍ତି। ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ସେଇଠିକୁ ଯିବା ଆଗେ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଫାଇନାଲି ମୋ ଗାଁରେ ପହଞ୍ଚି ସାରିଲିଣି। କ'ଣ ହେଇଛି ନା, ମୁଁ ଗାଁରେ ପହଞ୍ଚିଲି, କିନ୍ତୁ ନାନୁ ମମି କେଉଁଠି କୁଜେନ୍ଦ୍ରୀ ନା କେଉଁଠି ଯାଇଛି। ନାନୁ ଏକା ଏକା ହିଁ ଏଠି ଗାଁରେ ସାହିରେ ବୁଲିଥାଉଛି। ଏକା ଏକା ବୋଲେ କିଏ ନାହିଁ, ଆମର ଜାମି ଆଈ, ବଡ଼ ଆଈ ଜଗିଛନ୍ତି ଆକୁ। କ'ଣ ମିଳିଲା ତମକୁ? ଚାଲ, କ'ଣ ଖାଉଛି ସିଏ ଦେଖିଦିଅ। ଆଜି କ'ଣ ଆସ, ତମ ସାଙ୍ଗମାନେ କ'ଣ କହୁଛନ୍ତି ଦେଖି ଆସ। ଆସ ଆସ, ତମ ସାଙ୍ଗମାନେ କ'ଣ କହୁଛନ୍ତି ଆସ। ଚାଲ, ସିଏ ଶୁଣିବି ନାହିଁ ବୋଲି କହୁଛି। ନାନୁ ମମି ଆଙ୍କେ ଆସିବେ ନା, ତାଙ୍କୁ ଆଣିବାକୁ ଯିବା, ଫୋନ୍ ପାନ୍ କରିବା। ଆସିଲା ପରେ ତାପରେ ଦେଖା ହେବାର। କୋଉଠି ଯିବୁ? ରୋଷେଇ କରୁଯିବୁ? ଚାଲୁନ ଆମ ଘରେ ରୋଷେଇ କରିଦେବା। ଚାଲ ସାଙ୍ଗମାନେ ଚାଲନ୍ତୁ। ନାନୁ ମମି ତ କୁଜେନ୍ଦ୍ରୀ ପଳେଇ ଯାଇଥିଲେ, ତାଙ୍କେ ଏବେ ଆସିଲେ। ତ ଦେଖିପାରୁଥିବେ ଚୁଲି ବି କିଛି ଲଗାଇନି, ଏବେ ଚୁଲି ଲଗା ହବ 7ଟା ବେଳକୁ। ଚାଲନ୍ତୁ କ'ଣ ହବ, କେତେବେଳେ ରାନ୍ଧିବା, କ'ଣ ରାନ୍ଧିବା ଆଜି କିଛି ଜଣାପଡ଼ୁନି। ନାନୁ ମମି ହିଁ କହିବେ କ'ଣ ରାନ୍ଧିବା କହିଲେ ଆମେ ତାଙ୍କୁ ଟିକେ ସାହାଯ୍ୟ କରିଦେବା। ଚାଲ, ଟିକେ ଜାଡ଼ୁ ଜୁଡ଼ା କଲ ନାହିଁ, କେମିତି ଦେଖାଯାଉଛି ଚୁଲି।
ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆଜି ଆମେ କୁଜିନ୍ଦ୍ରି ଯିବାର ପୁରା ଲେଟ୍ ହେଲା, ଆଉ ଘରକୁ ଆସିବାର ବି ଲେଟ୍ ହେଲା, ଯିବାର ବି ଲେଟ୍ ହେଲା। ଏବେ ରୋଷେଇ ଷ୍ଟାର୍ଟ ହେଲା। ଏବେ କେତେଟା ହେଲା?
କ'ଣ କି
ଟାଇମ୍ ବି ନାହିଁ। ବାବୁ ମୋବାଇଲ ନେଇକି ପଳେଇ ଯାଇଛି ତା ମାମୁଁ ଘରେ, ଆଉ ନାନୁ ବାବା କାଟୁଛନ୍ତି ପରିବା।
ପରିବା ସାତରେ ଦେଖିପାରୁଥିବେ, କାହିଁକିନା ଏଇଠି ଟିକେ ଦେଖିଦିଅ କ'ଣ ହେଇଛି ନା, ପକୁଡ଼ି ସବୁ ଅଛି। କ'ଣ ହେଇଛି ନା, ଆମ ଗାଁରେ ଦୋକାନ ନାହିଁ ନା, ତ ସେ ଆଗ ଭିଡ଼ିଓରେ ବି ତ ଦେଖୁଥିବେଣି, ଇଏ ଗୁଡ଼ାକ ମାନେ ବିକ୍ରି କରିବା ପାଇଁ ବାଇକ୍ରେ ବା ସାଇକେଲରେ ଆସୁଛନ୍ତି। ତ ନାନୁ ମମି ଖାଇବି ବୋଲି କହିଲେ ତ କିଣିଦେଲି। ଆଉ ଏତେ ଗୁଡ଼ା ଏତିକି ବାଇଗଣ ହେଇଯିବ କି ନା ସବୁ କାଟିଦେବା ବାଇଗଣ? ବାଇଗଣ
ନା, ସେ
ଏଇଟା ଏତିକି ହେଲା,
କାଟିଦିଅ ସେଇଟା ବି।
ତିନିଟା ବାଇଗଣ।
ତ ଚାଲନ୍ତୁ, ଆଜି କିଛି ବି ମାନେ ଠିକ୍ ସେ କାମ ହେଲାନି ମୋର, ଯାହା ହେଲେ ଇଆଡ଼େ ସିଆଡ଼େ ହେଇଗଲା। ରୋଷେଇ ବି ଲେଟ୍ ହେବ, ଆଉ ଯିବାର ବି କାମ ବି ମୋର ଲେଟ୍ ହେଇଗଲା। କିନ୍ତୁ ଭେଟ ହେଲା ସାଇନ୍ ପାଇଁ ବୋଲିକି ସେତିକି ଯଥେଷ୍ଟ। ତ ଆସିଲା ବେଳକୁ ନାନୁ ବାବା ଧରିକି ଆସି, ମାନେ ଧରିକି ଆମକୁ ଆଣିଲେ, ତାଙ୍କ ପାଇଁ ବି thank you, thank you, thank you. ତାଙ୍କେ ତ କିଛି କହୁନାହାନ୍ତି, ଆଉ କ'ଣ କହିବ?
ଆଉ କିଛି ନାହିଁ, କ'ଣ କହିବି, ଜଲ୍ଦି ରାନ୍ଧିବା। ବାବା ବି ମାଙ୍କ ପାଖକୁ ଯାଇଛି ନା, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ବାବା ବି କେତେ ରାତି ହେଇଗଲାଣି, ରାତି ମାନେ କେତେ 7ଟା ଅଧେ ହେଲାଣି ବୋଧେ।
ଲେଟ୍ ହେଲାଣି, ରୋଷେଇ କରିବାର ଅଛି। ଏବେ ଭାତ ହାଣ୍ଡି ବସାଇଛି ବର୍ତ୍ତମାନ, ତାପରେ ପରିବା କଟା ଅଛି, ଆଉ ଡାଲି ଚାରୁ କିଛି କରାହବ କି ନାହିଁ କିଛି ଡିସାଇଡ଼ କରାହେଇନି। କରିଦେବା, ଟାଇମ୍ ହେଲେ କରିଦେବା, ଆଉ ଅଧିକ ଭୋକ ଲାଗିଲେ ଆଡ଼ଜଷ୍ଟ କରିଦେବା ତରକାରୀ ଭାତ ଡାଲି ଇଏରେ। ଆଉ ଚାଲନ୍ତୁ ଏଇଠି ଆମେ ରଖିବା, କାମ ସାରିବା, ତାପରେ କଥା ହେବା।
କ'ଣ ହେଲା? କୋଉଠି ଯାଇଥିଲ ତମେ? ଆୟୁଷ ମାମା ପାଖି। ତ ଚାଲନ୍ତୁ, ବାବା ବି ଏବେ ଯାଇଥିଲେ ମାଙ୍କ ପାଖକୁ, ପଳେଇ ଆସିଲେଣି।
କାଇଁ
କେବେ ଆସିବ ବାବା ମା? ହଁ ବାବା, ମା କେବେ ଆସିବ କହିଲେ?
ଏ ଚଣା ଚୁନା ହେଲେ 5 ଗାଡ଼ି ନହେଲେ ହେବନି, 5 ପଗ ନହେଲେ ହେବନି।
ଦେଖିବା, ମା ପୁଣି ଆଉ 2-3 ଦିନ, 4-5 ଦିନ ବି ରହିଲେ ରହିବେ।
କାଇଁ ଆମଟା? କାଇଁ ଆମଟା?
ଆଉ କ'ଣ ହଉଛି,
କାଇଁ ଆମଟା ଆଣିଲିନି କାଇଁ?
ତାଙ୍କେ କେମିତି ପକୁଡ଼ି ଖାଉଛନ୍ତି ଦେଖିବା ଚାଲ କି।
ହେଁ, ଏ ଶ୍ରୀରାମ, ଆମଟା କାଇଁ?
ବାବା ବି ପକୁଡ଼ି ଖାଉଛନ୍ତି ଆଉ ନାନୁ ବି ପକୁଡ଼ି ଖାଇବ।
ହୁଁ, ଆମଟା କାଇଁ? ମୁଁ ସିଂହ ଦେଖି ଆଇଲି ପରା।
କଣ ସେଟା
ସିଂହ ସିଂହ ମୁଇଁ ଆଣିଲି ପରା।
ବାଜିକି ସେଟା
ଏ ରଖିଲି ପରା ଏଠି। ନହେଲେ କ'ଣ?
କଣ କି?
କିସଟା ଆଣିଲୁ?
ସିଙ୍ଗଡ଼ା ଚାରିଟା ଦରକାର।
କେସେ ପଡୁଥିବ ହେଇଥିବ ଦେଖୁନୁ, ଭିତରେ ଥିବ ଦେଖ ଯା। ସିଙ୍ଗଡ଼ା, ସିଙ୍ଗ ନାହିଁ, ସିଙ୍ଗଡ଼ା ବୋଲି କହିବେ ତାକୁ। ହଁ, ଯୋଉ ଭିତରେ ଭିତରେ ଦେଖି ଯାଉ କି ଫ୍ରିଜ ଉପରେ। ହଁ, ସେଟା ଆଣ, ମତେ ଗୋଟେ ଦିଅ।
ଚାରିଟା।
ବାବା ପୁଣି ସିଙ୍ଗଡ଼ା ଆଣିଲେ। ଏ ମା, ଦେଖାଇ ଦେଖେଇ ଦିଅ ଟିକେ, ଦୂରରୁ ଯାଇକି ଦେଖାଅ, ଦେଖାଯାଉନି। ଆରେ ଦୂରରୁ ଦୂରରୁ ଦେଖାଅ। ଏ ମା, ବଢିଆ ରେ, ତମ ପାଇଁ ନାନା ସିଙ୍ଗଡ଼ା ଆଣିଦେଲେ। ଆଉ ମତେ ଟିକେ କହିଦିଅ। ସେଥିରୁ ଦବ କି?
ହେଲା ଖା ଖା ମା ସହିତ।
ସବୁ ଯାକ ଅଇଁଠା କରିଦଉନା ତୁ ଖା।
ହଉ।
ଚାଲନ୍ତୁ, ଆମେ ନାନୁକୁ ତାଙ୍କ ସାଙ୍ଗ ଘରେ ପଳେଇ ଯାଇଥିଲା ନା, ତା ଖୋଜିକି ଆଣିଲା ଭିତରକୁ ଆମର ବାଇଗଣ, ମୁନିଙ୍ଗା, ଆଳୁ ସବୁ ତରକାରୀ ହେଇଗଲାଣି। ତାଙ୍କେ କେମିତି କ'ଣ ଖାଉଛନ୍ତି। ତାଟି ଆଣ, ଯ ତାଟି ଆଣ, ସେ ଆଳୁ ଗୁଡା ପଡିଯିବ। ତାଟି ଆଣ, ତାଟି ଆଣ, ଅଛି ତାଟି ଆଣ, ଯ ବା।
ତାଟି ଆଣିବି ତା।
ତମେ ଖାଇବ ନାହିଁ କି ସିଙ୍ଗଡ଼ା?
ବାବୁ ଖାଇବ ନା ଆଉ।
ଏମା, କି ଡ୍ୟାନ୍ସ!
ନେ ତାଟି ନେ, ଏଠି ବ, ଏଠି ବ।
ନାନାର ଗୋଡ଼ରେ ବସିକି ଖାଅ।
ହେଲା ହେଲା ତ।
ଏଇଠି ବସ।
ଦେଖ ନା।
ସେଠି କୋଉଠି ହବ?
ସେଠି ହବନି। ତୋର ଇଚ୍ଛା, ତୋର ଇଚ୍ଛା। ମୁଁ ପକୁଡ଼ି ଖାଇଦେବି ନା।
ଦେଖନ୍ତୁ, ଏଇଠିକାର ସିଙ୍ଗଡ଼ା ଗୁଡାକ ସବୁ ନାନୁ ନେଇଗଲା, କେମିତି ଖାଉଛି ଦେଖ। କାଇଁ, କଣ କରୁଛ ସେଇଟା? ଆଁ, ଓହୋ, କାଲି ଡଡ ଖାଇବ କି? ଆଁ, ଓହୋ, ନାନୁ ପୁଣି କାଲି ଚଣା ଏକା ଖାଇବ। ସକାଳୁ ଡଡ ସିଝେଇବା କି? ହଁ, ସେମିତି ଖାଇବାର କି? ସିଙ୍ଗଡ଼ାକୁ ସେମିତି ଖାଇବେ କି କିଏ? ଏହେ, ଡଡ ପଡ଼ିଗଲା। ଆଇସ ମାମା ସେମିତି ଖାଇବେ କି? ଓହୋ, କାହିଁ, କେମିତି ଚଣା ସେଟା? ଏ ଚାଲ ଚାଲ, ଜଲ୍ଦି ଖାଇଦିଅ। ତମେ ଏତେ ସିଙ୍ଗଡ଼ା ଖାଇଲେ ଆଉ ଭାତ କ'ଣ ଖାଇବ? ତମକୁ କାଢ଼ିବି ନାହିଁ କି? ଆଉ ଗୁଡ୍ ନାଇଟ୍ କହିଦିଅ ହେଲେ। ଏ ସେମିତି କର ନାହିଁ ମୁଣ୍ଡ। Hello friends, bye bye. ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ସେତେବେଳରୁ ହିଁ ରନ୍ଧା ରନ୍ଧି ସବୁ ସରିଲାଣି। ତ ଦେଖିପାରୁଥିବେ, ଆମର ଟାଇମ୍ ବାଜିଲାଣି 9:15 ବାଜିଲାଣି। ଆଉ କ'ଣ ହେଇଛି ନା, ଆମର ଟିକେ ନାନୁ ମମି ଆଉ ମୋ ଭିତରେ ଟିକେ ଝଗଡ଼ା ଝାଟି ହେଇଯାଇଥିଲା, ତ କାନ୍ଦୁଛନ୍ତି ନାନୁ ମମି। ହେଲା ସରି, ଚାଲ ଖାଇବାକୁ ଯିବା, ଚାଲ। ଓ ଭାଇ ରେ, ହେଲା, ଚାଲ ସରି। ଶୁଁ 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 ହେଇକି ହିଁ କାନ୍ଦୁଛନ୍ତି। ଯିବା ଚାଲନ୍ତୁ, ନାନୁ ଆଉ ବାବାଙ୍କେ ସେପଟେ ହିଁ ଅଛନ୍ତି, ଖାଇବା ଚାଲନ୍ତୁ ସେପଟେ ଯାଇକି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମର ଖାଇବା ପିଇବା ସବୁ ସରିଲାଣି। ତ ନାନୁ ମମି ବି ତାଙ୍କର କ'ଣ ହେଲା ନା, ମୁଣ୍ଡ ପେନ୍ ହେଉଛି ବୋଲି ଖାଇକି ପଳେଇ ଆସିଲେ, ଜଲ୍ଦି ଶୋଇପଡ଼ିଲେ। ଆଉ ଦେଖନ୍ତୁ, ଆମର ନାନୁ ବାବୁ କେମିତି ଶୋଇଛି। ତାକୁ ଘୋଡ଼େଇ ଦେଲେ ନା ଗରମ ଲାଗୁଛି, କ'ଣ ହେଉଛି ତାକୁ କାହିଁ ଜଣା, ସବୁ କମଳ ଫମଳ ସବୁ ଲାତ ମାରି ଦେଉଛି। ଚାଲ, ମୁଁ ବି ନିଦ ହେଇଯାଉଥିଲି, କିନ୍ତୁ ଲାଷ୍ଟଟା ଟିକେ କହିକି ରଖିବା ବୋଲି ମୁଁ ତମକୁ କହିଦେଉଛି। ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ଆଜି ପାଇଁ ଏଇଠି ରହିବା, bye bye.
Through the wastelands, through the highways, and